ଓମ୍ ଶାନ୍ତି। 16/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଅବିନାଶୀ ଡାକ୍ତରଙ୍କ ନିକଟରେ କିଛି ବି ଲୁଚାଇବାର ନାହିଁ। ଯଦି କୌଣସି ଅବଜ୍ଞା ହୋଇଯାଇଛି, ତେବେ କ୍ଷମା ମାଗିନିଅ, ନଚେତ୍ ବୋଝ ଚଢ଼ି ଚାଲିବ, ତୁମେ ନିନ୍ଦୁକ ହୋଇଯିବ। ଆଜିର ପ୍ରଶ୍ନ, ସଚ୍ଚା ରୋଜଗାରର ଆଧାର କ'ଣ ଏବଂ ଉନ୍ନତିରେ ବିଘ୍ନ କାହିଁକି ପଡ଼ିଥାଏ? ଉତ୍ତରରେ ବାବା କହୁଛନ୍ତି, ସଚ୍ଚା ରୋଜଗାରର ଆଧାର ହେଉଛି ପାଠପଢ଼ା। ଯଦି ଠିକ୍ ଭାବରେ ପାଠ ନ ପଢ଼ିବ, ତେବେ ସଚ୍ଚା ରୋଜଗାର କରିପାରିବ ନାହିଁ। ଉନ୍ନତିରେ ବିଘ୍ନ ମଧ୍ୟ ସେତେବେଳେ ପଡ଼ିଥାଏ ଯେତେବେଳେ ତୁମର ସଙ୍ଗ ଠିକ୍ ନଥିବ। ସୁସଙ୍ଗ ଉଦ୍ଧାର କରେ, ଖରାପ ସଙ୍ଗ ବୁଡ଼ାଇ ଦିଏ। ଯଦି ଖରାପ ସଙ୍ଗ କରିବ, ତେବେ ପାଠ ପଢ଼ିପାରିବ ନାହିଁ, ଫେଲ୍ ହୋଇଯିବ। ଏବେ ସଙ୍ଗ ହିଁ ଜଣେ ଅନ୍ୟ ଜଣକୁ ରସାତଳଗାମୀ କରିଦିଏ। ସେଥିପାଇଁ ସଙ୍ଗ ଦୋଷରୁ ତୁମ ସନ୍ତାନମାନଙ୍କୁ ବହୁତ ସାବଧାନ ହୋଇ ରହିବାକୁ ହେବ। ଆଜିର ଗୀତ ତୁ ପ୍ୟାର କା ସାଗର ହେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ସଙ୍ଗ ଦୋଷରୁ ସଦା ସର୍ବଦା ସାବଧାନ ରହିବାକୁ ହେବ। ସତ୍ୟ ପାଠପଢ଼ାକୁ ପଢ଼ି ସତ୍ୟ ରୋଜଗାର ଜମା କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ମୁଁ ପ୍ରତି ପାଦରେ ବାବାଙ୍କର ଶ୍ରୀମତରେ ଚାଲିବି, ଏହି ପ୍ରତିଜ୍ଞା ନିଜ ସାଥିରେ କରିବାକୁ ହେବ। ଆଜିର ବରଦାନ, ସବୁ ପ୍ରକାରର ଅଭିଯୋଗର ଫାଇଲକୁ ସମାପ୍ତ କରି ଫାଇନ୍ ହେଉଥିବା କର୍ମଯୋଗୀ ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେପରି ଆତ୍ମା ଏବଂ ଶରୀର ଯଦି ଏକାଠି ଅଛି ତେବେ ଜୀବନ ଅଛି, ସେହିପରି ତୁମର କର୍ମ ଏବଂ ଯୋଗ ଏକାଠି ହେବା ଦରକାର। 2ରୁ 3 ଘଣ୍ଟା ଯୋଗ ଲଗାଉଥିବା ଯୋଗୀ ନୁହଁ, କିନ୍ତୁ ଯୋଗୀ ଜୀବନବାଲା ଯୋଗୀ। ସେମାନଙ୍କର ଯୋଗ ସ୍ୱତଃ ଭାବରେ ଏବଂ ସହଜରେ ହୋଇଥାଏ। ସେମାନଙ୍କର ଯୋଗ କେବେ ହେଲେ ବିଚ୍ଛେଦ ହୁଏ ନାହିଁ, ଯାହାକି ପୁନର୍ବାର ଯୋଡ଼ିବାର ମେହନତ କରିବାକୁ ପଡ଼ିବ। ସେମାନଙ୍କୁ କୌଣସି ପ୍ରକାରର ଅଭିଯୋଗ କରିବାର ଆବଶ୍ୟକତା ନଥାଏ। ଯୋଗରେ ରହିବା ଦ୍ୱାରା ସବୁ କାର୍ଯ୍ୟ ସ୍ୱତଃ ହିଁ ସଫଳ ହୋଇଯାଏ। ତେଣୁ ଫାଇନ୍ ହେଉଥିବା ଆତ୍ମାମାନଙ୍କର ସବୁ ଫାଇଲ୍ ସମାପ୍ତ ହୋଇଯାଏ, କାହିଁକି ନା ଯୋଗୀ ଜୀବନ ହିଁ ସର୍ବପ୍ରାପ୍ତିର ଜୀବନ। ଆଜିର ସ୍ଲୋଗାନ, ଯଦି ସବୁ ସମୟରେ କରାବନହାର ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାର ବାବାଙ୍କର ସ୍ମୃତି ରହିବ, ତେବେ ନିରନ୍ତର ଯୋଗୀ ହୋଇଯିବ। ଓମ୍ ଶାନ୍ତି।